ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନଥିଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆମର ପ୍ରୟାସ କି ଆପଣଙ୍କ ପାଇଁ ଗୋଟେ ସବୁବେଳେ ଭଲ ଭଲ ଗାଡ଼ି, ଭଲ ଭଲ ପ୍ରାଇସ୍ରେ, ରିଜନେବଲ୍ ପ୍ରାଇସ୍ରେ, ବଢ଼ିଆ ବଢ଼ିଆ ଭ୍ୟାରିଏଣ୍ଟ, ବଢ଼ିଆ ବଢ଼ିଆ ମଡ଼େଲ୍ ଆଉ ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଆପଣଙ୍କ ପାଇଁ ଆଣିବା ପାଇଁ। ତ ଆମେ ଅଛୁ ବର୍ତ୍ତମାନ ରାଜଧାନୀ ଗ୍ୟାସ୍ର ବ୍ୟାକ୍ ସାଇଡ଼୍ରେ, ଆଉ ଡିଲରସିପ୍ର ନେମ୍ ହେଉଛି ନମସ୍କାର ଭାଇମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳଚକ୍ର ମୋଟର୍ସ।
ମନୋଜ ଭାଇ ଆମ ସହିତ ଅଛନ୍ତି, ବହୁତ ଦିନ ପରେ ଭିଡ଼ିଓରେ ଆସିଲେ, ୟା ପୂର୍ବରୁ ସୌମ୍ୟ ଭାଇ ଥିଲେ। ତ ଗାଡ଼ି ଆଜି ଷ୍ଟକ୍ ଦେଖିବା। ପ୍ରଥମେ ଲୋକେସନ୍ ତ ମୁଁ କହିସାରିଲି, ତଥାପି ଆଉ ଥରେ ପଚାରିଦା, ଲୋକେସନ୍ ଆଉ ଥରେ କହିଦିଅ।
ଲୋକେସନ ଆମର ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି, ତାହେଲେ ବରମୁଣ୍ଡାରୁ ତଳେ ସବ୍ ରୋଡରେ ପଳେଇ ଆସିଲେ ଆପଣ ସିଆରପି ଛକ ଟ୍ରାଫିକ, ସେଠି ଆସିଲେ ଆପଣଙ୍କୁ ଆମ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ ଶୋ କରୁଛି। ସେଥିରେ ଆମକୁ କଣ୍ଟାକ୍ଟ କଲେ ବି ଆମେ ରିସିଭ୍ କରିଦେବୁ। ବାକି ଆପଣ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ଜୟଦେବ ବିହାର କ୍ରସ୍ କଲା ପରେ ତଳେ ପଳେଇ ଆସିବେ, ବ୍ରିଜ ଚଢିବେନି। ପଳେଇ ଆସିଲେ ଆପଣ ରାଜଧାନୀ ଗ୍ୟାସ୍ ଯାହାକୁ ପଚାରିବେ, ରାଜଧାନୀ ଗ୍ୟାସ୍ କହିଲେ ରାଜଧାନୀ ଗ୍ୟାସର ବ୍ୟାକ୍ ସାଇଡ୍।
ରାଜଧାନୀ ଗ୍ୟାସର ମିକମିକ ମଲ୍ ଅଛି, ତା ବ୍ୟାକ୍ ସାଇଡ୍ରେ।
ବ୍ୟାକ୍ ସାଇଡ୍ରେ ଆମର ଶୋରୁମଟା।
ସୋରୁମ୍ ତ ଓବିୟସଲି କେତେ ବର୍ଷ ହେଇଗଲା ଏଠି?
10 ବର୍ଷ ହେଇଗଲାଣି।
10 ଇୟର୍ସ ପାଖାପାଖି ନାଇଁ କି? ବହୁତ ପୁରୁଣା ସୋରୁମ୍। ଯେତେବେଳେ ଭୁବନେଶ୍ୱରରେ ଲିମିଟେଡ୍ ସୋରୁମ୍ ଥିଲା, ନଥିଲା, ଗାଡ଼ି ମିଳୁନଥିଲା, ସେତେବେଳେ ନୀଳଚକ୍ର ମୋଟର୍ସ ଥିଲା ଆପଣଙ୍କ ପାଇଁ। ତ ଏମିତି ବି ଆଗକୁ ବଢ଼ି ଚାଲିଥିବ, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ନୀଳଚକ୍ର ମୋଟର୍ସ ଅଛି ତାର ଇନଷ୍ଟା ପେଜ୍କୁ ମଧ୍ୟ ଫଲୋ କରିବା ଭୁଲନ୍ତୁନି, କାହିଁକିନା ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓଜ ମଧ୍ୟ ମନୋଜ ଭାଇ ନେଇକି ଆସୁଛନ୍ତି କେବଳ ଆପଣମାନଙ୍କ ପାଇଁ। ତ ହେଲେ ଗାଡ଼ି ଆଜି ଦେଖିବା ପ୍ରାୟ କେତେ କ'ଣ କ'ଣ ମଡେଲ ସବୁ ଦେଖିବା?
ପ୍ରାୟତଃ ଆପଣଙ୍କର 1.5 ଲକ୍ଷରୁ ଆରମ୍ଭ କରିକି ଆମର ଅପ୍ ଟୁ 13 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆଜି
ଆଜ୍ଞା, ଯେମିତି ଦେଖିଛ ବଡ଼ ଗାଡ଼ି ଅଛି ସବୁ।
ବଡ଼ ଗ୍ରାଣ୍ଡ ଭିଟାରା ଅଛି, ସେଲ୍ଟସ୍ ଅଛି, ସୋନେଟ୍ ଅଛି, ହୋଣ୍ଡା ସିଟି ଅଛି। ସବୁ ପ୍ରକାର, ବିଭିନ୍ନ ପ୍ରକାର।
ପ୍ରାୟ variety।
Commercial, ହଁ, ଆପଣଙ୍କର କମର୍ସିଆଲ ଡିଜାୟାର ବି ଆଭେଲେବଲ ହେଇଯିବ। ପ୍ରାଇଭେଟରେ ବି ଡିଜାୟାର ଆଭେଲେବଲ ହେଇଯିବ। ଭଲ ଭଲ କଣ୍ଡିସନ, ଟପ୍ କଣ୍ଡିସନ ଗାଡ଼ି ଅଛି।
ତ କହିବାକୁ ଗଲେ ହ୍ୟାଣ୍ଡସେଟ୍ର ଗାଡ଼ି ପ୍ଲସ୍ କମର୍ସିଆଲ ଗାଡ଼ି ପ୍ଲସ୍ sedan ଗାଡ଼ି ସବୁ ଅଛି।
Both, Both.
ସବୁ ଅଛି। ତ ଫେରିକି ଯିବେନି ଜମା। ଆଉ ପ୍ରାଇସ୍ ସହିତ ତ ଭିଡ଼ିଓରେ ଆପଣ ଜାଣିଦେବେ। ଲାଷ୍ଟ ଆମେ କଥା ହେଇଛୁ ଡକୁମେଣ୍ଟେସନ ବିଷୟରେ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ନୀଳଚକ୍ର ମୋଟର୍ସ। ପ୍ରଥମ ଗାଡ଼ି ଆମେ ଦେଖିଦେବା ଫାର୍ଷ୍ଟ।
ପ୍ରଥମ ଗାଡ଼ି ଦେଖିଦେବା ଅଲ୍ଟୋ।
Alto।
ଯୋଉଟା କି ଆପଣଙ୍କର ସ୍ମଲ୍ ଫ୍ୟାମିଲି ପାଇଁ ଯୋଉଟା ପ୍ରିଫର କରେ, ମାରୁତିର ବେଷ୍ଟ ଗାଡ଼ି। ଆପଣଙ୍କର ଅଲ୍ଟୋ ରହିବ 2021ର, ଗ୍ରେ କଲରରେ, 56,000 ରନିଂ ହେଇଛି। ଆପଣଙ୍କର ପ୍ରାଇସ୍ ରହିବ 2.90 ଲକ୍ଷ।
2.90 ଲକ୍ଷ, ତାପରେ ଅନ୍ ଟେବୁଲ?
ଅନ୍ ଟେବୁଲ ନେଗୋସିଏବଲ ହେଇଯିବ। ଆଉ ଆପଣ 50,000 ଟଙ୍କା ଡିପି ଦେଲେ ବି ଲୋନ୍ ହେଇଯିବ।
ମାତ୍ର 50,000 ଦେଲେ ଲୋନ୍?
ହଁ। ମାତ୍ର 50,000 ଦେଲେ।
ମାଇଲେଜ କେତେ କ'ଣ ଦେଖେଇବ ଏଇଟା?
ମାଇଲେଜ ଆପଣଙ୍କର ଆରାମରେ 20ରୁ 21ର ମାଇଲେଜ ଆପଣଙ୍କର ଆସିବ।
ଓକେ, ପ୍ରଥମେ ଛୋଟ ଗାଡ଼ିରେ ଆମେ ଷ୍ଟାର୍ଟ କଲେ ଅଲ୍ଟୋ 800।
800।
ତାପରେ ଆମେ ବ୍ରିଜା ଦେଖିଦେବା ଭାଇ।
ବ୍ରିଜା ଆପଣଙ୍କର ଆସୁଛି 2020ରେ ଆସିବ। ଆପଣଙ୍କର ଭିଡିଆଇ ମଡେଲ ଆସିବ ଏଟା ଆପଣଙ୍କର, ଡିଜେଲ, ଯୋଉଟା କି ମାଇଲେଜ ଆପଣଙ୍କର 25 ରହିବ।
ଟୋଟାଲ 25 ମାଇଲେଜ।
25 ମାଇଲେଜ ଆସିବ।
ଡିଜେଲ ଭେରାଇଟି।
ଡିଜେଲ ଭେରିଏଣ୍ଟ ରହିବ। ଆପଣଙ୍କର ଭିଡିଆଇ ମଡେଲ ରହିବ। ଗାଡ଼ି ଆପଣଙ୍କର ହ୍ୱାଇଟ୍ କଲରରେ ଅଛି। ଗାଡ଼ି ଚଏସ୍ ନମ୍ବର ବି ଅଛି, 8001 ଅଛି, ବାଲେଶ୍ୱର ନମ୍ବର। ଆପଣ ପ୍ରାଇସ୍ ରହିବ ଆପଣଙ୍କର 6 ଲକ୍ଷ 20।
6 ଲକ୍ଷ 20। ଡାଉନ୍ ପେମେଣ୍ଟ କେତେ ରହିଛି?
ଡାଉନ୍ ପେମେଣ୍ଟ ଆପଣଙ୍କ 70ରୁ 80 ହଜାର ଟଙ୍କା ଦେଲେ ହେଇଯିବ ଲୋନ୍।
ଓକେ, ତ ଫାଷ୍ଟ ଅଲ୍ଟୋ 800, ତାପରେ ଦେଖିଲେ ବ୍ରିଜା, ତାପରେ ଆମେ ଦେଖିବା ସ୍ପୋର୍ଟସ।
ସ୍ପୋର୍ଟସରେ ଆପଣଙ୍କର ଆସିଯିବ ଗ୍ରାଣ୍ଡ ଆଇଟେନ୍ର ଆସ୍ତା ଅପସନ୍। ଆସ୍ତା ଅପସନ୍ ଆପଣଙ୍କ ହ୍ୱାଇଟ୍ କଲରରେ ରହୁଛି ଗାଡ଼ି। ଆପଣଙ୍କର 2019ର। ଆପଣଙ୍କର ଆସ୍ତା ଅପସନରେ ଆପଣଙ୍କର ବ୍ୟାକ୍ କ୍ୟାମେରା, ଆଲୟ ହ୍ୱିଲ୍ ଆଉ ଏୟାର ବ୍ୟାଗ୍, ଡିସପ୍ଲେ ସବୁ ଆପଣଙ୍କର ଇନବିଲ୍ଡ ଆସିଯାଉଛି ୟା ଦେହରେ।
ସବୁ କମ୍ପାନୀ ଫିଟେଡ୍?
ହଁ, ସବୁ କମ୍ପାନୀ ଫିଟେଡ୍ ରହୁଛି। ଆପଣଙ୍କ ପ୍ରାଇସ୍ ଆସିବ 3 ଲକ୍ଷ 95। ତା ବାଦ ନେଗୋସିଏବଲ।
3 ଲକ୍ଷ 95ରେ 70,000 ଖଣ୍ଡେ ଡାଉନ୍
70,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଯିବ ବର୍ତ୍ତମାନ ଆଉ ଗୋଟେ।
ଆଉ ଗୋଟେ ଅଲ୍ଟୋ।
ଅଲ୍ଟୋ।
ଯୋଉଟା କି ଆପଣଙ୍କର ସେଟା ଥିଲା ନ୍ୟୁ ମଡେଲର ଫ୍ରଣ୍ଟ ସେପ୍ଟା, ଏଟା ଆପଣଙ୍କର ପୁରୁଣା ମଡେଲ 2015ର ରହିବ ଏଇଟା। ଏଟା ଆପଣଙ୍କର ଏଲଏକ୍ସଆଇ ମଡେଲ ରହିବ 2015ର। ଏଟା 25,000 ଜମାରୁ ଆପଣଙ୍କର କିଲୋମିଟର ରନିଂ ହେଇଛି 25,000।
ମାତ୍ର 25,000?
ମାତ୍ର 25,000।
ମାନେ କହିବାକୁ ଗଲେ ଗାଡ଼ି କୁଆଡ଼େ ଯାଇନି।
ଗାଡ଼ି କୁଆଡ଼େ ରନିଂ ନାହିଁ। ଏଟା ଆପଣଙ୍କର ପ୍ରାଇସ୍ ରହିବ ଲକ୍ଷେ 95।
ଲକ୍ଷେ 95।
ଲକ୍ଷେ 95।
ଅଣ୍ଡର 2 ଲାଖ ବଜେଟ୍।
ହଁ, ଅଣ୍ଡର 2 ଲାଖ ବଜେଟ୍।
ତାପରେ ଦେଖିବା ଆମେ ଡିଜାୟାର ଦେଖିଦେବା କମର୍ସିଆଲ।
ଡିଜାୟାରରେ ଆପଣଙ୍କର ଏଟା ଭିଏକ୍ସଆଇ ମଡେଲ ଆସିବ। 2023ର ଆସିବ ଗାଡ଼ି ଏଟା। ଆପଣଙ୍କର କମର୍ସିଆଲ, ଯୋଉମାନେ କମର୍ସିଆଲ ପ୍ରପୋଜାଲ ଖୋଜୁଛନ୍ତି।
ଗଭର୍ଣ୍ଣମେଣ୍ଟରେ ଲାଗିଥିଲା।
ଗଭର୍ଣ୍ଣମେଣ୍ଟରେ ଲାଗିଥିଲା, ଆପଣ ନମ୍ବର ପ୍ଲେଟରେ ବି ଅଛି। ଆପଣ ଯଦି କମର୍ସିଆଲ ପ୍ରପୋଜାଲ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ବେଷ୍ଟ ହବ, ଆପଣଙ୍କୁ ପ୍ରାଇଭେଟ ଗାଡ଼ି ନେଇକି କମର୍ସିଆଲ କରିବା ଅପେକ୍ଷା। ଆଉ ରନିଂ ୟାର ଟୋଟାଲ ରନିଂ ଆପଣଙ୍କର ହେଇଛି 26,000।
ମାତ୍ର ଜେନୁଇନ୍?
ଜେନୁଇନ୍, ଆପଣଙ୍କର ହିଷ୍ଟ୍ରି ବି ଅଛି।
ମାନେ
ଆପଣ 26,000 ରନିଂ ହେଇଛି।
ମାନେ କହିବାକୁ ଗଲେ ଅଫିସରଙ୍କ ଗାଡ଼ି ଥିଲା।
ଅଫିସର ଗାଡ଼ି, ମାନେ ଆପଣ ଘରୁ ସିଏ ଗଲେ ଅଫିସ, ଗାଡ଼ି ଷ୍ଟାଣ୍ଡିଂ। ତାପରେ ପୁଣି ଘରୁ, ଅଫିସରୁ ପୁଣି ଘରକୁ ଆସିଲେ।
ସେତିକି।
ସେତିକି ରନିଂ।
ସେତିକି କେବଳ।
ଆପଣ 26,000 ରନିଂ ଜେନୁଇନ୍ ହେଇଛି।
ଆଚ୍ଛା, କ'ଣ ପ୍ରାଇସ୍ କରିବା ଏଇଟା?
ଏଇଟା ଆପଣଙ୍କର ପ୍ରାଇସ୍ ଆସିଯିବ 6,80,000।
6 ଲକ୍ଷ 80 ହେଲେ ପାଖାପାଖି 1.5 ଲକ୍ଷ।
1.5 ଲକ୍ଷ ଖଣ୍ଡେ ଡିପି ଦେଲେ ହେଇଯିବ, କାହିଁକିନା କମର୍ସିଆଲ ଯାହା ରହୁଛି।
କମର୍ସିଆଲ।
କମର୍ସିଆଲ ଟିକେ ଡାଉନ ପେମେଣ୍ଟଟା ଟିକେ ଅଧିକା ଆଜ୍ଞା।
ଲାଗିବ। ଓକେ। ଆଉ ଗୋଟେ ଡିଜାୟାର ଦେଖିଦେବା।
ଏଇଟା ଆପଣଙ୍କର ଆସିବ 2000 ସେଇ ସେମ୍ ମସିହାର 23ର। ଏଇଟା ଆପଣଙ୍କର ZXI model ରହିବ। ଏଇଟା ZXI model, ଯୋଉଟା କି ଆପଣଙ୍କର ଆଲୟ ହ୍ୱିଲ୍ ଆସିବ, ଏୟାର ବ୍ୟାଗ ଆସିବ, ଡିସପ୍ଲେ ଆସିବ, ଆଉ ବ୍ୟାକ୍ କ୍ୟାମେରା ଆସିବ। ଏଇଟା ଆପଣଙ୍କର ଆସିଯିବ 6,95,000। ଗାଡ଼ି ରନିଂ ହେଇଛି 30,000। ହ୍ୱାଇଟ୍ରେ ରହୁଛି। ଆପଣ ଯଦି ବି ପ୍ରାଇଭେଟ ୟୁଜ୍ କରିବେ, ପ୍ରାଇଭେଟ ୟୁଜ୍ କରିପାରିବେ। ଯଦି ବି କମର୍ସିଆଲ କରିବାକୁ ଚାହିଁବେ, କମର୍ସିଆଲ ବି କରିପାରିବେ।
ଓକେ, ତ ଦିଟା ଇଏରେ ଆମେ ୟୁଜ୍ କରିପାରିବା।
ୟୁଜ୍ କରିପାରିବେ।
ଓକେ, ତାପରେ ଆମେ ଦେଖିଥିବା ବାଲେନୋ।
ଏଇଟା ଆପଣଙ୍କର ବାଲେନୋ 2018 ମସିହାର, ଯୋଉଟା ଆପଣଙ୍କର ଆଲଫା ଉପରେ RS model ଗୋଟେ ଆସୁଥିଲା। ସ୍ପୋର୍ଟସ ର ଟର୍ବୋ ଇଞ୍ଜିନ।
ମାନେ କହିବାକୁ ଗଲେ ଟପ୍ ର ଟପ୍ ମଡେଲ।
ଟପ୍ ର ଟପ୍ ମଡେଲଟା ଆପଣଙ୍କର ସ୍ପୋର୍ଟସ ମଡେଲଟା ଆସୁଥିଲା RS ର। ଆପଣଙ୍କ ସେଇ ମଡେଲ ଅଛି 2018ର। ଗାଡ଼ି ରନିଂ ହେଇଛି 68,000। ଏଇଟା ଆପଣଙ୍କର ଆସିଯିବ 4,50 65,000।
4 ଲକ୍ଷ 65। ଇଏ ହେଉଛି ବାଲେନୋର RS।
RS model. RS ମଡେଲଟା ଯୋଉଟା।
ସ୍ପୋର୍ଟସ ର ଇଏ ରହିଲା। ଓକେ, ପାୱାରଫୁଲ ଇଞ୍ଜିନ ସହିତ ମାଇଲେଜ ବଢିଆ ହୁଏ।
Powerful engine ସହ,
ଓକେ, ପିକଅପ୍ ବଢିଆ ପାଇବେ। ଇଏ ଡାଉନ ପେମେଣ୍ଟ କେତେ ରହିଯିବ?
ଇଏ ଆପଣଙ୍କର ସେଇ 70ରୁ 80 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇଯିବ।
ବାଲେନୋ ଗ୍ଲୋସ୍। ଓକେ। ତାପରେ ଆମେ ଦେଖିବା ଫ୍ରଙ୍କ୍ସ।
ଫ୍ରଙ୍କ୍ସ। ଫ୍ରଙ୍କ୍ସ ତ ଆପଣ ଜାଣିଥିବେ, ମାର୍କେଟରେ ଏବେ ବହୁତ ଡିମାଣ୍ଡେବଲ ଗାଡ଼ି ଏଇଟା।
ସବୁଠୁ ଡିମାଣ୍ଡ।
ଡିମାଣ୍ଡେବଲ ଗାଡ଼ି ଆପଣଙ୍କର ଏଇଟା। ଫ୍ରଙ୍କ୍ସର ଆପଣଙ୍କର ଅଛି ଡେଲ୍ଟା ପ୍ଲସ୍ ମଡେଲ ଅଛି। ଡେଲ୍ଟା ପ୍ଲସ୍ ର ଅଟୋମେଟିକ୍ ଅଛି। ଆପଣ ମାଇଲେଜ ବି ଆପଣ ଡିସପ୍ଲେରେ ବି ଆଭରେଜ ମାଇଲେଜ ଆପଣଙ୍କର ଏବେ 17-18 ଦେଖାଉଛି। ତାପରେ ଆପଣ ମାନେ NH ରେ, ହାଇୱେରେ ଗଲେ ଆପଣଙ୍କର ଅଲମୋଷ୍ଟ 20 ଭଳିଆ ପଳେଇ ଆସିବ। 20-21 ଭଳିଆ ଆସିବ। ଡେଲ୍ଟା plus.
କ'ଣ price କରିବା ଏଇଟା?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 7,95,000।
ଗୋଟେ ବଢିଆ ପଛ ବ୍ୟାକ୍ ସାଇଡଟା ଏକଦମ ମଧ୍ୟ ଲକ୍ସରୀ କରିଛି। ଫ୍ରଙ୍କ୍ସ ଏବେ ଡିମାଣ୍ଡେବଲ।
ଡିମାଣ୍ଡେବଲ ଗାଡ଼ି।
ଗାଡ଼ି। ଆଉ ମାର୍କେଟରେ ଫ୍ରଙ୍କ୍ସ ବି ବହୁତ କମ୍ ଅଛି ବର୍ତ୍ତମାନ। ତ ୟା ଡାଉନ ପେମେଣ୍ଟ କେତେ ରହିଛି?
ୟାର ଆପଣଙ୍କର ଲକ୍ଷେ ଟଙ୍କା ଦେଲେ ଡାଉନ ପେମେଣ୍ଟ ହେଇଯିବ।
ଇୟର କେବେ କହିଲେ ଏଇଟା?
2023ର।
2023ର।
23ର।
ମାନେ ଅଢେଇ ବର୍ଷର ଗାଡ଼ି।
ଅଢେଇ ବର୍ଷ ଗାଡ଼ି, 30,000 କିଲୋମିଟର ରନିଂ ହେଇଛି।
ରନିଂ ହେଇଛି। ଓକେ, ଏବେ ଆମେ ପଳେଇବା ହଣ୍ଡା ସିଟି ଦେଖିଦେବା।
ଏଇଟା ଆପଣଙ୍କର ଅଛି 2017 ମଡେଲ।
ବଢିଆ ଚଏସ୍ ନମ୍ବର ଅଛି।
ଚଏସ୍ ନମ୍ବର ଅଛି 7010। ଆପଣଙ୍କର ଏଇଟା ଭି ମଡେଲ ଆସିବ। ହ୍ୱାଇଟ୍ କଲର। ଆପଣ ଯୋଉମାନେ ବି କମର୍ସିଆଲ ୟୁଜ, ମାନେ ବାହାଘରିଆ ଫାହାଘରିଆ ପ୍ରପୋଜାଲ ରଖୁଛନ୍ତି, ସେମାନେ ବି ନେଇକି କରିପାରିବେ। ୟୁଜ କରିପାରିବେ। ପ୍ରାଇଭେଟ ହେଲେ ବି ପ୍ରାଇଭେଟରେ ବି ୟୁଜ କରିପାରିବେ।
ଆଜ୍ଞା, କ'ଣ ପ୍ରାଇସ୍?
ଏଇଟା ଆପଣଙ୍କର ହୋଣ୍ଡା ସିଟି ରହିଯିବ, ପ୍ରାଇସ୍ ଆପଣଙ୍କର 5 ଲକ୍ଷ 35।
5 ପେଟ୍ରୋଲ ଭାରିଆଣ୍ଟ, 5 ଲକ୍ଷ 35 ଗାଡ଼ି ରହିବ।
ପେଟ୍ରୋଲ ରହୁଛି।
ଓକେ, ଆମେ ଅଛୁ ବର୍ତ୍ତମାନ ନୀଳଚକ୍ର ମୋଟର CRP ଛକରେ। ତ ବର୍ତ୍ତମାନ ଆମେ ଭଳି ଭଳି ଗାଡ଼ି ଦେଖୁଛୁ। ଆମ ପାଖରେ ଆଉ କିଛି ଗାଡ଼ି ଅଛି। ବର୍ତ୍ତମାନ ଲାଷ୍ଟ ସିଚୁଏସନରେ ଅଛୁ ଆମେ, ଦେଖିଦେବା ଆଉ କିଛି କିଛି ଗାଡ଼ି ଅଛି। ବର୍ତ୍ତମାନ ଆସିଗଲା ଗ୍ରାଣ୍ଡ ଭିଟାରା। ଗ୍ରାଣ୍ଡ ଭିଟାରା କେବେ କ'ଣ ଅଛି ଭାଇ?
ଗ୍ରାଣ୍ଡ ଭିଟାରା ଆପଣଙ୍କର ଅଛି 2022ର। ଆଲଫା ମଡେଲ ଅଛି, ପୁରା ଟପ୍ ମଡେଲରେ। ଆପଣଙ୍କର ନେକ୍ସା ବ୍ଲୁ କଲର ରହିବ। ଗାଡ଼ି ଆପଣଙ୍କର ବଢିଆ କଣ୍ଡିସନ, ଟପ୍ କଣ୍ଡିସନରେ ଅଛି। ପାନୋରାମିକ ସନରୁଫ ପାଇବେ, ଡିସପ୍ଲେ, କ୍ୟାମେରା, ପୁରା 360 ଡିଗ୍ରୀ କ୍ୟାମେରା ସବୁ ପାଇଯିବେ।
ପୁରା top model ଅଛି। ପେଟ୍ରୋଲ ଭାରିଆଣ୍ଟରେ ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ। ଆପଣଙ୍କର ଏଟା ପ୍ରାଇସ୍ ଅଛି 12,65,000।
12 ଲକ୍ଷ 65, ତାପରେ ନେଗୋସିଏସନ ହେଇପାରେ।
ତାପରେ ଅନ୍ ଟେବୁଲ ନେଗୋସିଏବଲ ହେଇଯିବ।
ଓକେ, ତାପରେ ଆମେ ଦେଖିଥିବା ଆମ ପାଖରେ ଆସିଗଲା କିଆର।
କିଆର ସୋନେଟ୍।
GT line.
GT line ଆପଣଙ୍କର।
Top model ଟା।
ଟପ୍ ମଡେଲଟା। ଏଇଟା ଆପଣଙ୍କର 2021ର ଅଛି ଜିଟି ଲାଇନଟା। ଏଇଟା ଡିଜେଲରେ ଅଛି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କୁ, ଡିଜେଲରେ ରହିବ, ଯୋଉଟା କି ମାଇଲେଜ ଆପଣ 22-23 ଭଳିଆ ଆସିବ ଡିଜେଲରେ।
ଓକେ, ଇଏ ଆମର ରହିଲା ଫାଷ୍ଟ ଓନର ଗାଡ଼ି।
First owner.
Running କ'ଣ ଅଛି ଏଇଟା?
ରନିଂ ଆପଣଙ୍କର ସେଇ 30, ସରି, 62 ଚାଲିଛି।
ଭଲ ନମ୍ବରରେ ଅଛି, ଭୁବନେଶ୍ୱର ନମ୍ବର 1066 ଅଛି। ତ କହିବାକୁ ଗଲେ ଆପଣଙ୍କର ଡୁଆଲ ଟୋନ୍ରେ ଅଛି।
ଡୁଆଲ ଟୋନ୍ ଅଛି ଆପଣ, ଡୁଆଲ ଟୋନ୍ ଡିଜେଲ ଭର୍ସନ ଅଛି ଏଟା। ଏଟା ଆପଣଙ୍କ 7,70,000 ଆସିବ।
770।
770।
Diesel variant.
Diesel variant.
Mileage କେତେ ଦେଖିବ?
ମାଇଲେଜ ଆପଣଙ୍କର 22ରୁ 23 ଆସିବ।
22ରୁ 23।
22ରୁ 23 ଆସିବ।
ଓକେ, ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ଡୁଆଲ ଟୋନ୍ କିଆର ସେଲ୍ଟୋସ୍ ଦେଖିଦେବା।
ସେଲ୍ଟୋସର ଏଇଟା ଆପଣଙ୍କର ଅଛି HTK plus, ଯୋଉଟା କି ଆପଣଙ୍କର ୱିଦାଉଟ୍ ସନରୁଫରେ ଆପଣ ଡୁଆଲ ଟୋନ୍ ରହୁଛି। ଗାଡ଼ି ରନିଂ ଜେନୁଇନ୍ ଆପଣଙ୍କର ରନିଂ ହେଇଛି 23,000 ଜମାରୁ। ଗାଡ଼ି ଟପ୍ କଣ୍ଡିସନରେ ଅଛି। ଏଇଟା ଆପଣଙ୍କର HTK plus ରହିବ। ପ୍ରାଇସ୍ ରହିବ 9,75,000।
Top condition, top variant with dual tone.
Dual tone.
ଇଏ ରହିଲା ଆପଣ ପେଟ୍ରୋଲରେ।
ପେଟ୍ରୋଲରେ।
ପେଟ୍ରୋଲ ରହିଲା, କିନ୍ତୁ ଖାଲି ସନରୁଫକୁ ଛାଡ଼ିକି ସବୁ।
ସନରୁଫ ଛାଡ଼ିକି ଆଉ ସବୁ ଅଛି।
ସବୁ ଅଛି। ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ ଆପଣଙ୍କର ସେ 16 ଭଳିଆ ଆସିବ।
16 ପାଖାପାଖି ଆସିବ।
15ରୁ 16 ଭିତରେ ଆସିବ।
ଓକେ, ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣଙ୍କର 9 ଲକ୍ଷ 75 ଅଛି।
9 ଲକ୍ଷ 85 ହେଲେ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷ ଖଣ୍ଡେ ଦେଲେ ହେଇଯିବ।
ଓକେ, କିଆ ସେଲ୍ଟୋସ୍ ଦେଖିଲେ ଡୁଆଲ ଟୋନ୍, କିଆ ସୋନେଟ୍ ଦେଖିଲେ ଡୁଆଲ ଟୋନ୍। ତାପରେ ଆମେ ପଳେଇ ଆସିବା ବର୍ତ୍ତମାନ Desire ପାଖକୁ।
Dzire।
ଡିଜାୟାର କେବେ ରହିଲା?
ଡିଜାୟାର ଆପଣଙ୍କର ଏଇଟା ଆସିବ 2016ର। VXI model ରହିବ। 2016ର VXI model ରହିବ। ଏଇଟା ଆପଣଙ୍କର ଆସିବ 3 ଲକ୍ଷ 35।
ତିନି
ଏଇଟା ଆପଣଙ୍କର ଆସିବ 3,50,000।
3.5 ଲକ୍ଷ।
ହଁ, 3.5 ଲକ୍ଷ।
ସାଢ଼େ ତିନି ଲକ୍ଷ, ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ।
ଏଟା ରହିଛି ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ।
ମୟୂରଭଞ୍ଜ ଆରଟିଓ।
ଓକେ, ଇଏ ଆପଣ ପେଟ୍ରୋଲ ନା ଡିଜେଲ ରହିଲା?
ପେଟ୍ରୋଲରେ ରହିବ।
ପେଟ୍ରୋଲ।
ପେଟ୍ରୋଲରେ।
ଓକେ, ୟା ଡାଉନ୍ ପେମେଣ୍ଟ ଯଦି ଦେଖିବା, ଇଏ ସେଇ
ଆପଣଙ୍କ ସେଇ 70,000 ଟଙ୍କା ଖଣ୍ଡେ ଦେଲେ ହେଇଯିବ।
ହେଇଯିବ। ଓକେ, ୱାଗନର ଦେଖିବା ଭିଏକ୍ସଆଇ।
ୱାଗନର ଆପଣଙ୍କର ଆସିବ ଯେ 2013ର। 2013ର ଆପଣଙ୍କର ୱାଗନର ଆସିବ, ଭିଏକ୍ସଆଇ ମଡେଲ ଅଛି। ପ୍ରାଇସ୍ ଆସିଯିବ 2 ଲକ୍ଷ 20।
2 ଲକ୍ଷ 20, ତାପରେ ନେଗୋସିଏସନ।
ତା ମଧ୍ୟରେ ନେଗୋସିଏସନ ହେଇଯିବ।
ଆଉ ଯାହା କରିପାରିବେ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା।
ଏଇଟା ଆପଣଙ୍କର 2014ର ୱାଗନର ଅଛି, ଭିଏକ୍ସଆଇ ମଡେଲ। ଏଇଟା ବି ପ୍ରାଇସ୍ ଆପଣଙ୍କର ଆସିବ 2 ଲକ୍ଷ 20।
2 ଲକ୍ଷ 20। ମାନେ ଦିଟା କଲର ଖାଲି ଅଲଗା।
ସେମ୍, ଦିଟା ସେମ୍ ପ୍ରାଇସ୍ ଅଛି। କଲର ଖାଲି ଅଲଗା ଅଛି, VXI model।
ବର୍ତ୍ତମାନ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଦେଖିଦେବା, ନୂଆ ମଡେଲ, ନୂଆ ଭାରିଆଣ୍ଟ, ନୂଆ ଲୁକ୍। ବର୍ତ୍ତମାନ ଗ୍ରାଣ୍ଡ ଆଇଟେନ୍ ଆପଣ ଦେଖିଥିଲେ ଅଲରେଡ଼ି, ଏଇଟା ହେଉଛି ପୁରୁଣା ଫେସଲିଫ୍ଟର ଗାଡ଼ି ଗ୍ରାଣ୍ଡ ଆଇଟେନ୍, ଏଇଟା ନୂଆ ଫେସଲିଫ୍ଟର ଗ୍ରାଣ୍ଡ ଆଇଟେନ୍ ନିଓସ୍ ଦେଖିଦେବା।
Nios।
ଗୋଟେ ବଢ଼ିଆ ନମ୍ବରରେ।
ହଁ, ଏଇଟା ଆପଣଙ୍କର ଅଛି ନିଓସ୍, ଆସ୍ତା ଅପସନରେ ଅଛି। ଆସ୍ତା ଅପସନ ରହିବ, ଯୋଉଟା କି ଆପଣଙ୍କ ନ୍ୟୁ ଭର୍ସନ ରହିଲା। Alloy, air bag, display, back camera, wiper ସବୁ।
ସବୁ।
ପୁସ୍ ବଟନ ଠୁ ଆରମ୍ଭ କରି ସବୁ ଜାଗା ରହୁଛି।
ସବୁ ଫିଚର।
ଏଇଟା ଆପଣଙ୍କର 2022ର ରହୁଛି। 2022ର ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ନିଓସ୍ 5,50,000। ଆଉ ଏଇଟା ହଉଛି ଅଟୋମେଟିକଟା।
ଏଇଟା ଅଟୋମେଟିକ୍।
ଅଟୋମେଟିକ।
କହିଗଲେ ଗିଅର ଝିଞ୍ଝଟ ନାହିଁ।
ହଁ।
ଲେଡିଜ୍।
ଲେଡିଜ ମାନଙ୍କ ପାଇଁ ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ।
ଓକେ, ଟାଉନ୍ ଭିତରେ ଆରାମରେ ବେଝିଝକ ଗାଡ଼ି ଚଲେଇ ପାରିବେ। ହଜବେଣ୍ଡ ବାହାରେ ଥାଆନ୍ତୁ, କିନ୍ତୁ ଆକ୍ଚୁଆଲି ନିଜେ ଗାଡ଼ି ଚଲେଇକି ନିଜେ ନବା ଆଣିବା କରିପାରିବେ।
କରିପାରିବେ।
ତାପରେ ଦେଖିବା ଆମ ପାଖରେ ଡିଜାୟାର ଗୋଟେ ପେଟ୍ରୋଲ।
ଏଇଟା ଆପଣଙ୍କର 2019ର ମଡେଲ। ଏଇଟା ଆପଣଙ୍କର ଭିଏକ୍ସଆଇ ମଡେଲ ରହୁଛି।
930।
ହଁ, ଏଇଟା ଆପଣଙ୍କର ବି ହ୍ୱାଇଟ୍ କଲର ରହିବ। ଏଇଟା ଆପଣଙ୍କର ପ୍ରାଇସ୍ ଆସିଯିବ 5 ଲକ୍ଷ ଟଙ୍କା ଆସିଯିବ।
ଏଇଟା ରହିବ ପାଞ୍ଚ।
5 ଲକ୍ଷ।
ଇଏ ଇୟର କେବେ କହିଲେ?
ଏଇଟା 2019ର।
2019।
2019ର।
2019ର petrol variant.
Petrol variant.
Running କ'ଣ ଅଛି ଏଇଟା?
ରନିଂ ଆପଣଙ୍କର ସେଇ 69,000 ରନିଂ ହେଇଛି।
ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ ବଢ଼ିଆ ବଢ଼ିଆ ଗାଡ଼ି। ଆଉ ଗୋଟେ ଦେଖିଲେ ଆମର ଆଇଟେନ୍ ସ୍ପୋର୍ଟସ୍ ଅଲରେଡ଼ି ଧୁଆ।
ସେଇଟା ବି ଗ୍ରାଣ୍ଡ ଆଇଟେନ୍ ନିଓସ୍ ଅଛି, ଗ୍ରାଣ୍ଡ ଆଇଟେନ୍ ଅଛି। ଏଇଟା ବି ଆସ୍ତା ଅପସନ ଅଛି ଆପଣଙ୍କର।
ଆଚ୍ଛା, ଟପ୍ଟା।
ହଁ, 2016ର ରହିବ ଏଇଟା। ଏଇଟା 16 ରହିବ ଆପଣଙ୍କର। ଏଇଟାରେ ବି ଆପଣଙ୍କର ବ୍ୟାକ୍ କ୍ୟାମେରା, ଆଲୟ ହ୍ୱିଲ୍, ଆପଣଙ୍କର ଡିଫଗର। 3,45,000।
ଏଇଟା 3 ଲକ୍ଷ।
3 ଲକ୍ଷ 45,000।
ଓକେ, ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ 70,000।
70,000।
70,000।
ଆଉ କିଛି ଗାଡ଼ି ଅଛି ଆମ ପାଖରେ?
ବାହାରେ ଆମର ରହିଲା ଦିଟା ଗାଡ଼ି ପୁଣି ଅଛି।
ତ ଟୋଟାଲି ଆମର ଗାଡ଼ି ଷ୍ଟକ୍ କେତେ ଖଣ୍ଡ ହବ ମନୋଜ ଭାଇ?
ଗାଡ଼ି ଆମର ଏବେ ଅଛି 20-22 ଖଣ୍ଡ ଅଛି।
22 ଖଣ୍ଡ।
ହଁ।
ଆଉ ସବୁ ସିଲେକ୍ଟ?
ସବୁ ସିଲେକ୍ଟିଭ ଗାଡ଼ି ଆପଣଙ୍କର, ମାନେ ପସନ୍ଦ ନ ହବାର କାରଣ କିଛି ନାହିଁ।
ଆଚ୍ଛା, ଓକେ, ଦେଖିଦେବା ଏବେ ବାହାର ଷ୍ଟକ୍କୁ ପଳେଇ ଆସିବା। ଆମେ ଦେଖିବା ବର୍ତ୍ତମାନ ପ୍ରଥମେ ବିଟ୍ ଦେଖିଦେବା। ବିଟ୍ କେବେ ରହିଲା?
ବିଟ୍ ଆପଣଙ୍କର ଅଛି 2017ର।
2017।
ଆଉ ରେଡ୍ କଲର ରହିବ। ଗାଡ଼ି ବଢିଆ କଣ୍ଡିସନ ଅଛି। ବିଟ୍ ଆପଣଙ୍କର।
ଗାଡ଼ି ଇଣ୍ଟେରିୟର ଦେଖିଦେବା।
Interior ବି ଦେଖିଦିଅନ୍ତୁ।
ପେଟ୍ରୋଲ ନା ଡିଜେଲ ଭ୍ୟାରିଏଣ୍ଟ ରହିଛି?
ଏଇଟା ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ। ପ୍ରାଇସ୍ କ'ଣ କରୁଛନ୍ତି ୟାର?
ଏଇଟା 20,000 ରନିଂ ଜେନୁଇନ୍ ହେଇଛି ଆପଣଙ୍କର।
ଟୋଟାଲି 20,000?
ଟୋଟାଲ 20,000 ରନିଂ।
ଜମାରୁ?
ଜମାରୁ।
ପୁରା ଟପ୍ ଏଣ୍ଡ ମଡେଲ।
ହଁ। ଏଲଟି ମଡେଲ ରହୁଛି ଆପଣଙ୍କର। ଏଇଟା ଆପଣଙ୍କର ପ୍ରାଇସ୍ ରହିବ 1,85,000 ଜମାରୁ।
1,85,000।
ତା ବାଦ ବି ଅନ୍ ଟେବୁଲ ନେଗୋସିଏବଲ।
ନେଗୋସିଏସନ।
ହଁ।
ଏଇଟା ତ ଫାଇନାନ୍ସ ହବନି?
ଫାଇନାନ୍ସ ହବ।
Direct।
ଯାହା ନେବେ ଆପଣ କ୍ୟାଶ ନେବେ ଏଇଟା।
ଏଇଟା ଇୟର କେବେ କହିଲେ?
ଏଇଟା 2016ର।
2016।
ଆଜ୍ଞା।
ଓକେ, ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର ଅଛି।
ତାପରେ ଦେଖିଥିବା ଡିଜାୟାର ଭିଏକ୍ସଆଇ।
ଏଇଟା ଆପଣଙ୍କର ଡିଜାୟାର ଭିଏକ୍ସଆଇ 2023ର। ଏଇଟା ବି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ଚାଲିଛି 55,000 ରନିଂ ହେଇଛି। ଏଇଟା ବି ଆପଣଙ୍କର ପ୍ରାଇସ୍ ରହିବ 6,80,000।
6 ଲକ୍ଷ ଅଛି, ତାପରେ ଭାଇ, ତାପରେ ପଳେଇବା, ଆମ ପାଖରେ ସୁଇଫ୍ଟ ଆସିଲା।
6 ଲକ୍ଷ, ତାପରେ। ଏଇଟା ଆସିଗଲା ଆମର ସୁଇଫ୍ଟ ଗୋଟେ। ଗ୍ରେ କଲର ରହିବ, ଭିଏକ୍ସଆଇ ମଡେଲ ରହିବ, 2017ର। ପ୍ରାଇସ୍ ରହିବ 3,85,000।
ଇଏ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଗାଡ଼ି।
ଆଚ୍ଛା ଭାଇମାନେ, ଆପଣମାନେ ଦେଖିଲେ ବର୍ତ୍ତମାନ ନୀଳଚକ୍ର ମୋଟର୍ସର ପୁରା ଷ୍ଟକ୍ ଭିଡ଼ିଓ, ଯେଉଁଥିରେ ଆକ୍ଚୁଆଲି ବହୁତ ଭେରାଇଟିଜ୍ର ଗାଡ଼ି ଦେଖିଲେ, ସ୍ମଲ୍ ଦେଖିଲେ, ହ୍ୟାଣ୍ଡସେଟ୍ କରିବା ପାଇଁ ଦେଖିଲେ, ହ୍ୟାଚବ୍ୟାକ୍ ଦେଖିଲେ, କମର୍ସିଆଲ ଦେଖିଲେ, ଡିଜାୟାର ଦେଖିଲେ, ସେଭେନ୍ ସିଟର ଦେଖିଲେ, ବଡ଼ ଏସ୍ୟୁଭି ଦେଖିଲେ। ତା ସହିତ କହିବାକୁ ଗଲେ ବଳିକି ବଳି ଭେରାଇଟିଜ୍ ଗାଡ଼ି, ପ୍ଲସ୍ କମ୍ କିଲୋମିଟର ଚାଲିଥିବା ଗାଡ଼ି ମଧ୍ୟ ଆପଣ ଦେଖିବାକୁ ପାଇଲେ, ପୁଣି କମ୍ ରେଟ୍ରେ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ଜଣାନ୍ତୁ। ଆଉ କିଛି ଗାଡ଼ି ଯଦି ଆପଣଙ୍କର ଏନକ୍ୱାରି ଥାଏ, ରିଏଲି ଥାଏ, ତାହେଲେ ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ ମନୋଜ ଭାଇଙ୍କ ନମ୍ବରରେ। ଆଉ ଆପଣଙ୍କର ଏନକ୍ୱାରି ଯାହା ଅଛି କଲ୍ କରି କୁହନ୍ତୁ, ଆପଣଙ୍କ ପାଇଁ ଗାଡ଼ି ଆଣିବାର ବ୍ୟବସ୍ଥା ମନୋଜ ଭାଇ କରିଦେବେ।
ନିଶ୍ଚିତ।
ତ ବର୍ତ୍ତମାନ କେତେ ଦିନ ଓନରସିପ୍ ହେଉଛି ଭାଇ?
ଏବେ ଆପଣଙ୍କର ସେଇ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଆମ ହାତରେ ନେଇକି ଯାଉଛୁ 10 ଟୁ 15 ଡେଜ୍। ତା ଭିତରେ ବି ଲୋକଙ୍କର ହେଇଯାଉଛି। ମାନେ ଆମେ ସ୍ଲଟ୍ ୱାଇଜ୍ ଯାହା ଯାଉଛି।
ସ୍ଲଟ୍ ୱାଇଜ୍ ଯାଉଛି।
କିନ୍ତୁ ଆମେ ଯେତେ ଶୀଘ୍ର ହବ ଚେଷ୍ଟା କରିବୁ 7 ଡେଜ୍ ଭିତରେ ଆମେ କରିବା ଜଲ୍ଦି ହେବା ପାଇଁ।
ଜଲ୍ଦି ହେବା ପାଇଁ ଆମେ ଚେଷ୍ଟା କରିବୁ। ଓକେ, ତ ଭାଇମାନେ, ଆପଣମାନେ ଯଦି ଓଡ଼ିଶା ଭିତରୁ ବିଲଙ୍ଗ କରୁଛନ୍ତି, ଯେକୌଣସି ଜାଗାରୁ ଫାଇନାନ୍ସ ହେବା ପାଇଁ ଟାଇମ୍ ଲାଗିବନି। ଇନ୍ ସିଟିରେ ଥିଲେ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଭିତରେ ଯଦି ଅଛନ୍ତି, ତାହେଲେ ଆପଣ ଗୋଟେ ଦିନରେ ସେମ୍ ଡେରେ ଡକୁମେଣ୍ଟ ଆପଣ 10ଟା ଭିତରେ ଦିଅନ୍ତୁ, ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଆପ୍ରୁଭାଲ୍ ପଳେଇ ଆସିବ।
Same day ରେ ହେଇଯାଉଛି।
ଯଦି ଆପଣ ବାହାର ବିଲଙ୍ଗ କରୁଛନ୍ତି, ଯଦି ଟିକେ 100 କିଲୋମିଟର ଉପରକୁ ରେଡ଼ିୟସରେ, ତାହେଲେ 2ରୁ ନେଇକି 7 ଦିନ, 2ରୁ ନେଇକି 5 ଦିନ ଭିତରେ ଭିତରେ ଲାଗିପାରେ।
5 ଦିନ ଭିତରେ। ମ୍ୟାକ୍ସିମମ୍।
ତ ଟ୍ରାଞ୍ଜାକ୍ସନ୍ ଭଲ ରଖନ୍ତୁ, ମ୍ୟାକ୍ସିମମ୍ ଡକୁମେଣ୍ଟ ଦିଅନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଆପଣଙ୍କୁ ମିଳିବ। କହିବାକୁ ଗଲେ ଆପଣଙ୍କୁ ଗାଡ଼ି ମଧ୍ୟ କମ୍ ବଜେଟ୍ରେ ଆପଣ ପାଇପାରିବେ। ତାହେଲେ ଭିଡ଼ିଓ କେମିତି ଲାଗିଲା? ମନୋଜ ଭାଇଙ୍କ ସହିତ ଆମେ ତ କଥା ହେଲେ, ନେକ୍ସଟ ଆଉ କିଛି ଗାଡ଼ି ଆମେ ଦେଖିବା, ଡେଫିନେଟଲି ନେକ୍ସଟ ଟକ୍ରେ ଆମେ ଦେଖିବା। ତ ମନୋଜ ଭାଇ, ଆଉ କ'ଣ କହିବେ? ଅଫର ବିଷୟରେ କ'ଣ କହିବା କଥା କୁହନ୍ତୁ।
ଅଫର ତ ଆମର ଦେଖନ୍ତୁ, ଆମେ ବାହାରେ ତ ଯାହା ଅଫର ଯିଏ ଦଉଛନ୍ତି, ଆମର ସେଥିରେ କିଛି ଆମେ ଜେନୁଇନ୍ ଗାଡ଼ି ଦବୁ ଆଉ ଜେନୁଇନ୍ ରେଟ୍ରେ ଦବୁ, ଯୋଉଟା କି ଲୋକଙ୍କୁ ପସନ୍ଦ ଆସିବ। ଗାଡ଼ି ଆପଣ ଆମର 10 ଖଣ୍ଡ ଗାଡ଼ି ରଖିବୁ, କିନ୍ତୁ ଭଲ ଗାଡ଼ି ରଖିବୁ ଆଉ ଲୋକଙ୍କୁ ଭଲ ରେଟ୍ରେ ଦବୁ।
ଓକେ, ଯିଏ ଥରେ ନେଲେ ମାନେ ସେକେଣ୍ଡ ଥର ଭାବିବେ, ଆମେ ନେଇକି ଆସିବୁ।
ଆଉ ଲୋକ ହଇରାଣ ହବାର ଚାନ୍ସ ନାହିଁ। ସେକେଣ୍ଡ ଟାଇମ୍ ଭାବିବେ, ଆସିବେ। ଆମର ଏଠିକି ବି କଷ୍ଟମର ଯୋଉ ଥରେ ବି ନେଇଛନ୍ତି, ସେ ସେକେଣ୍ଡ ଥର ବି ଆସିଛନ୍ତି। ଆମ ପାଖରେ ଆଣି ଗାଡ଼ି ଏକ୍ସଚେଞ୍ଜ ବି କରିଛନ୍ତି, ଆଉ ଥରେ ବି ସେ ନୂଆ ଗାଡ଼ି ନେଇଛନ୍ତି।
ନହେଲେ ଆଜ୍ଞା 10 ବର୍ଷ କେମିତି କମ୍ପ୍ଲିଟ୍?
ବେପାର କରିବା ସହଜ ନୁହଁ ତ। ସେଥିପାଇଁ ସେଟାରେ ଆମେ ଅଫରରେ କିଛି ମତଲବ ରଖୁନୁ। ଆମେ ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏବଲ, ଯେତେ ପ୍ରାଇସ୍ ଆମ ପାଇଁ କମ୍ କରିପାରିବୁ ଆପଣଙ୍କ ପାଇଁ, ସେଟା ଆମେ ବେଷ୍ଟ ଟୁ ବେଷ୍ଟ କରିପାରିବୁ।
ଆଜ୍ଞା ଆଜ୍ଞା ଆମେ ତ ରହିଛୁ ଅଲରେଡି ବିଜନେସ୍ କରିବା ପାଇଁ, ଗାଡ଼ି ଆପଣଙ୍କୁ ଦବା ପାଇଁ।
ସେଟା ଆମେ ଟ୍ରାଏ କରିବୁ।
ତେଣୁ ଗୋଟେ ଏଇଟା ହିଁ ହେଉଛି ୟାଙ୍କର ବିଜନେସ୍। ତେଣୁ ସେଥିରେ ୱରିଡ୍ ହେବାର ନାହିଁ। ପ୍ରାଇସ୍ ଆଜ୍ଞା ଆଗ ପଛ ହବ, 19-20 ହବ, କିନ୍ତୁ ଗାଡ଼ି ଗ୍ୟାରେଣ୍ଟେଡ୍ ପାଇବେ, ସେଇଟା ତ କଥା ସତ କଥା। ତ ତେଣୁକରି ଭିଡ଼ିଓ କେମିତି ଲାଗିଲା ଜଣାନ୍ତୁ। ନୀଳଚକ୍ର ମୋଟର୍ସର ଯେଉଁ ଆମର ଇନଷ୍ଟା ପେଜ୍ ଅଛି, ଫେସବୁକ୍ ପେଜ୍, ତାକୁ ଫଲୋ କରି ରଖିଥାନ୍ତୁ, କାହିଁକିନା ସିଙ୍ଗଲ ଭିଡ଼ିଓ ମଧ୍ୟ ଆପଣଙ୍କର ଆସୁଛି ଡେଲି ଟୁ ଡେଲି। ଆଉ ଯଦି ଆମ ଭିଡ଼ିଓ ଫଲୋ କରି ଆସୁଛନ୍ତି, ତାହେଲେ ମନୋଜ ଭାଇ ଦେଖିବେ ଅନ୍ ଟେବୁଲ ଆଉ କ'ଣ କରିପାରିବେ।
ଆଉ କିଛି କରିହବ, ନିଶ୍ଚିନ୍ତ।
ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।